ତ ହ୍ୟାଲୋ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ମୁଁ ସ୍ୱାତି। ଚାଲନ୍ତୁ, ଆପଣ ମୋର ଗୋଟେ ନୂଆ ବ୍ଲଗକୁ welcome କରୁଛି। ତ ହେଇଗଲାଣି ଇଭିନିଂ, ତ ଆପଣଙ୍କୁ ବି ସମସ୍ତଙ୍କୁ ମୋ ତରଫରୁ ଗୁଡ୍ ଇଭିନିଂ। ଆଉ ଆପଣ ଭାବୁଥିବେ ସ୍ୱାତି କ'ଣ ରେଡ଼ି ହେଇଛି, ଆଉ ପଛରେ କ'ଣ ଦୁଶୁଛି ଗିଫ୍ଟ। ତ ୟେସ୍ ସାଙ୍ଗମାନେ, ମୁଁ ଯାଉଛି ମୋର ସାଙ୍ଗର ଆନିଭର୍ସରୀ ପାର୍ଟିକୁ। ତ ସେଥିଲାଗି ଦେଖନ୍ତୁ, ମୁଁ ହେଇଯାଇଛି ରେଡ଼ି। ଏଇଟା ହେଉଛି ଆଜି ମୋର ଆଉଟଫିଟ୍। ଆପଣମାନଙ୍କୁ କେମିତି ଲାଗିଲା ସେ ଭାବେ କମେଣ୍ଟରେ ଜଣାଇବେ। ଆଉ ଗିଫ୍ଟ ବଗେରା ତ ମୁଁ ଆଣିଦେଇଥିଲି କାଲି, ଆଉ ପ୍ୟାକିଂ ବି କରିବାକୁ ପଳେଇଥିଲି। ପ୍ୟାକିଂ ବି ମୁଁ କମ୍ପ୍ଲିଟ୍ କରି ପଳା ଆସିଛି। ଆଉ ଆମ ନିଦୁ ବେବିର ସବୁ କାମ ମୁଁ କମ୍ପ୍ଲିଟ୍ କରିଦେଲି। ଏବେ ସିଏ ବସି ତା ପାପା ସହିତ ଖେଳୁଛି। ତ ଏମିତି କଥା ସାଙ୍ଗମାନେ। ଆଉ ଚାଲନ୍ତୁ, ପୁରା ବ୍ଲଗ୍ରେ ମୋର ବନି ରୁହନ୍ତୁ। ମୁଁ ଆଉ କ'ଣ କ'ଣ କଲି, ଫଙ୍କସନ୍ରେ କ'ଣ ହେଲା, ସେଇଟା ଆପଣମାନଙ୍କୁ ବ୍ଲଗ୍ରେ ଦେଖିଲେ ଜାଣିପାରିବେ। ଆଉ ମୋ ସାଙ୍ଗକୁ ଏଗେନ୍ ହାପି ଆନିଭର୍ସରୀ। ଆଉ ଫାଷ୍ଟ ଆନିଭର୍ସରୀ ତାଙ୍କର। ଆଉ ଏମିତି ଭଲ ରୁହନ୍ତୁ, ବାସ୍ ସେତିକି ମୋର ଆଶା। ତ ଚାଲନ୍ତୁ ବାହାରିବା। ଅଲରେଡ଼ି ହେଇସାରିଲାଣି 8:30। ତ ମୁଁ ତ ରେଡ଼ି ହେଇସାରିଛି, ଆଉ ମାମି ବି ବୋଧେ ରେଡ଼ି ହେଇଯାଇଛି, ସେ କଲ୍ କରିଥିଲା। ତ ଚାଲନ୍ତୁ ବାହାରିବା। ଆଉ ଆମ ନିଧୁର ଦେହ ଟିକେ ଭଲ ନାହିଁ, ସେଥିଲାଗି ସେ ଯାଉନି। ବହୁତ ଜୋର ତାକୁ ଥଣ୍ଡା ହେଇଯାଇଛି। ତ ସେ ମେଡ଼ିସିନ ଖାଇକି ଏବେ ତା ପାପା ପାଖରେ ଅଛି। ସେ ଖେଳ ଲଗେଇଛି ତାର। ତ ସାଙ୍ଗମାନେ, ତ ଏମିତି କଥା ବାସ୍। ଆଉ କ'ଣ, ବ୍ଲଗ୍ରେ ଆପଣ ରୁହନ୍ତୁ, ମୁଁ ଆପଣମାନଙ୍କ ସହିତ ମିଶେଇବି ମୋ ଫ୍ରେଣ୍ଡକୁ ଆଉ ଭାଇନାଙ୍କୁ, ମାନେ ଫ୍ରେଣ୍ଡର ହଜବେଣ୍ଡକୁ। ତ ଏଗେନ୍ ହାପି ଆନିଭର୍ସରୀ ଲକି ଆଉ ଭାଇନା। ସମସ୍ତେ ଭଲ ରୁହନ୍ତୁ, ଏତିକି ହିଁ ମୋର ଆଶା। ତ ଚାଲନ୍ତୁ ବାହାରିବା। ଆଉ କ'ଣ କରିବି, ବାହାରିବା ଆଉ ଚାଲନ୍ତୁ। ଏଥିଲାଗି ଉପରେ ରଖିଥିଲି କ'ଣ ପାଇଁ, ଆମ ଝିଅ ଯେଉଁ ଅଛି, ସିଏ ଯେଉଁ ଏବେ ଜଷ୍ଟ ମୁଁ ପକେଇକି ଆଣିଲି ନା, ତାର ସତ୍ୟାନାଶ କରିଦେବ। ସେଇଥିଲାଗି ମୁଁ ଉପରେ ରଖିଦେଇଥିଲି। ତ ନାଁ ବଗେରା ଆହୁରି ଲେଖିନି, ଲେଖିଦେବା। ତ ଚାଲନ୍ତୁ ବାହାରିବା ଆଉ ନେଇକି ଆମର ଗିଫ୍ଟ। ତ ସାଙ୍ଗମାନେ, ଆଜିକାଲି ବହୁତ ଗରମ ଶୁରୁ ହେଇଗଲାଣି। ତ ବହୁତ ଗରମ ଲାଗୁଛି ମଧ୍ୟ। କ'ଣ କରିବା ଆଉ, ମାର୍ଚ୍ଚ ମାସ ଆସିବା ଲାଗିଲାଣି। ଦେଖନ୍ତୁ, ମୁଁ ପୁରା ଝାଳରେ ଓଦା ହେଇଲିଣି। ଆଉ ନିଦୁ ମୁଁ ଯାଉଛି ବୋଲି କାନ୍ଦିବ ବୋଲି ତା ବାପା ତାକୁ ମୋବାଇଲ ଧରି ରଖିଛନ୍ତି, ନହେଲେ ସେ ରହିବନି, ମୋତେ ଖୋଜିବ। ଆଉ ନେଇଯାଇଥାନ୍ତି ତାକୁ, ବଟ୍ ତା ଦେହ ଟିକେ ଭଲ ନାହିଁ, ମେଡ଼ିସିନ ଖାଇଛି ତ ସେଇଥିଲାଗି। ହଉ ଚାଲନ୍ତୁ ଯିବା। ଟିଙ୍ଗୁରୁ ନିଧୁ ଆମର। ତ ଗିଫ୍ଟ ବଗେରା ପ୍ୟାକିଂ କଲା ଭିତରେ ମୋ ଗାଡ଼ିକୁ ବି ମୁଁ ଆଜି ଧୋଇ ଦେଇଛି, ପୁରା ଚକାଚକ ହେଇଯାଇଛି ଆଜି ମୋର ଗାଡ଼ି। ପାଗ ବି ବହୁତ ସୁନ୍ଦର ଅଛି, ବଢ଼ିଆ ପବନ ଆଉଛି, ଥଣ୍ଡା ଥଣ୍ଡା, କୁଲ କୁଲ। ତ ଏବେ ଆମକୁ ଯିବାର ଅଛି ଅନ୍ଧପସରା ରୋଡ଼ ଆଡ଼େ, ତାଙ୍କ ଘର ସେଇଠି, ଘର ବାହାରେ ଫଙ୍କସନ୍ ହେଉଛି। ତ ଚାଲନ୍ତୁ ଯିବା। ଆଜି ବହୁତ ଭଲ ଲାଗୁଛି ମଧ୍ୟ କି ଆମେ ଆକ୍ଚୁଆଲି ସେ ମୋର ଏମ୍ବିଏର ସାଙ୍ଗଟା ଆଉ ବହୁତ ଭଲ ମଧ୍ୟ। ତ ତାଙ୍କେ ଏଇଠି ମ୍ୟାରେଜ୍ ହେଇଛନ୍ତି, ମାନେ ଲକି ଯିଏ ଏଇଠି ମ୍ୟାରେଜ୍ ହେଇଛନ୍ତି ବ୍ରହ୍ମପୁରରେ। ଆଉ ତ ଚାଲନ୍ତୁ ଯିବା, ଆପଣମାନଙ୍କ ସହିତ ତ ମିଶେଇବି। ଆଉ again happy anniversary both of you. ଆଉ ଭଲରେ ରୁହ ଏମିତି। ହେଲେ ମୋ ଗାଡ଼ି ସୁନ୍ଦର ହେଇଯାଇଛି ନା ପୁରା, ଦେଖନ୍ତୁ। ଚାଲନ୍ତୁ ଯିବା ଆଉ।
5 minutes later.
ତ ମୁଁ ତ ଆସି ପହଞ୍ଚିଗଲି ଘରେ। ଆଜି ଗାଡ଼ିଟାକୁ ଟିକେ ତେଲ ଫେଲ ସବୁ ଅଏଲିଂ ଫଏଲିଂ ଗ୍ରୀସିଂ ଫ୍ରିସିଂ ସବୁ କରିଦେଇଛି। ତେଲିଆ ତେଲିଆ ଲାଗୁଛି ସେଥିଲାଗି। ହଉ, ନିହାତି ଭାବେ ଗାଡ଼ି ଚଲାଉ ଚଲେଇ ତାର ତ ଯତ୍ନ ନେବା ନିହାତି ଭାବେ ଜରୁରୀ। ତ ଏମିତି କଥା କିଛି। ବ୍ରେକ୍ ଫ୍ରେକ୍ ପୁରା ଟାଇଟ୍ ଫାଇଟ୍ କରିଦେଇଛି। ଆକ୍ଚୁଆଲି ସର୍ଭିସିଂ ହେଇଯାଇଥିଲା, ହେଲେ ବି ଟିକେ ତ ନିହାତି ଭାବେ କରିବାର ଅଛି ନା ସାଙ୍ଗମାନେ, ସେଥିପାଇଁ। ରେଡ଼ି ହେଇଲୁ ମାମି? ରେଡ଼ି ହେଇଗଲି, ଯିବା।
ରେଡ଼ି, ବାବୁ ଆସିନି।
ବାବୁ ଏବେ ଆସୁଛି ନା?
ବାବୁ ଆସୁଛି କହିଲା।
ତ ସାଙ୍ଗମାନେ ଦେଖନ୍ତୁ, ଏଇଟା ଆଜି ଆମ ମାମିର ଆଉଟଫିଟ୍। ଟିକେ ମ୍ୟାଚ୍ ମ୍ୟାଚ୍ ହେଇଯାଇଛି ମା ଝିଅ ଆମେ।
ହଁ, ଏ ସତ ଜାଣିଲା ଭଳିଆ କାଇଁ ମ୍ୟାଚ୍ ମ୍ୟାଚ୍।
ତ ମୁଁ ବି ଏବେ ଦେଖିଲି। ତ ଦେଖନ୍ତୁ ସାଙ୍ଗମାନେ, କେମିତି ଲାଗୁଛି ଆମ ମାମି ସିଓର ଭାବେ କମେଣ୍ଟରେ ଜଣେଇବେ। ମାମିର ଏଇଟା ଫେଭରେଟ୍ ଶାଢ଼ୀ ବାଇ ଦ we.
ମତେ ଏଇଟା ଜଣେ ରାଉରକେଲାର ଗିଫ୍ଟ କରିଛନ୍ତି, ତାଙ୍କ ଝିଅର ମ୍ୟାରେଜକୁ ଯାଇଥିଲି। ମତେ ଏଇ ଶାଢ଼ୀଟା ବହୁତ ସୁଜାତା ନାଇଁ, ହଁ, ସୁଜାତା ମାଇଁ।
ସୁଜାତା ମାଇଁ। ସୁଜାତା ମାଇର ମାଇ।
ସୁଜାତା ଭାଉଜ ମୋର।
ମାନେ ମୋର ମାଇ, ତୋର ଭାଉଜ।
ଆଜ୍ଞା, ମତେ ଏଇ ଶାଢ଼ୀଟା ଦେଇଥିଲେ। ମୁଁ ଏବେ ପର୍ଯ୍ୟନ୍ତ ବି ମୁଁ ଏଇ ଶାଢ଼ୀଟା ମୋର ଫେଭରେଟ୍। ଆଉ ମତେ ବେଶୀ ପସନ୍ଦ ଏଇ ଶାଢ଼ୀଟା। ଆପଣମାନଙ୍କୁ କେମିତି ଲାଗୁଛି ଏଇ ଶାଢ଼ୀଟା ମତେ କୁହନ୍ତୁ। ଏ କଲର୍ଟା ମତେ ତ ବହୁତ ପସନ୍ଦ। ଦେଖନ୍ତୁ, ମତେ ବେଶୀ ପସନ୍ଦ ଏଇ ଶାଢ଼ୀଟା। କ'ଣ କେଜାଣି, ଆପଣ ଦେଖନ୍ତୁ କ'ଣ ଲାଗୁଛି, ମତେ କୁହନ୍ତୁ ଏଇ ଶାଢ଼ୀଟା କ'ଣ ଲାଗୁଛି ଆପଣମାନଙ୍କୁ।
ମୋ ଡ୍ରେସଟା ବି, ହଁ, ଆକ୍ଚୁଆଲି କମ୍ଫର୍ଟେବଲ୍ ଡ୍ରେସ୍ ସାଙ୍ଗମାନେ, କମ୍ଫର୍ଟେବଲ୍ ତାକୁ ହେଲେ କମ୍ଫର୍ଟେବଲ୍ ଶାଢ଼ୀ। ତ ଆମମାନେ ମାଝି ହେଇଯାଇଛୁ ରେଡ଼ି। ବହୁତ ଲାଗୁଛି ଗରମ ମାମି, ଫ୍ୟାନ୍ ଲଗେଇଦେବା ଆମେ।
ବେଶୀ ଗରମ।
ଆକ୍ଚୁଆଲି ଏବେ ବେଶୀ ଗରମ ହେଲାଣି, କ'ଣ କରିବା ଆମେ, ଗରମ ଗରମ। ତ ବାବୁ ଆସିଲା ପରେ ଆମେ ବାହାରି ଯିବା। ଆଉ ୱେଟିଂ ୱେଟିଂ ଫର୍ ବାବୁ।
ଲେଖୁଛୁ ସ୍ୱାତି?
ହଁ, ନା ଲେଖିବା ଭୁଲି।
ଲେଖିଦେ, ଲେଖିଦେ, ଜଲ୍ଦି ଲେଖି।
ହଁ।
8:30, 9ଟା ହେଲାଣି।
ନାଇଁ, ଚାଲ ଚାଲ ଯିବା। ହେଇଗଲା, ନା ଲେଖା ହେଇଗଲା, ଲେଖିଦେଲି ନା। ଯିବା।
ଚାଲ।
ବାବୁ ହେଲେ କଳା।
ବାବୁ।
ତ ଏବେ ଆମର କାମ ସରିଲା, ଏବେ ଆମେ ବାହାରିବା, ଚାଲ ଯିବା।
ଯିବା।
ହୁଁ, ଚାଲ।
ରେଡି?
ରେଡି।
ଚାଲ ବାବୁ।
ଚାଲ।
ଲାଇଟ୍ ଟିକେ ବନ୍ଦ କରିକି ଆସ। ବାଏ ସାଙ୍ଗମାନେ, ଚାଲନ୍ତୁ ଭୋଜିରେ ଦେଖେଇବା।
ଜରି ଫିଟା ହବ ମାତ୍ର ଗିଫ୍ଟ ଜରି ପକା ହବ।
ହଉ, ଠିକ ଅଛି, ଚାଲ।
ନିହାତି, ହଉ ଚାଲ।
ଯିବା।
ଚାଲ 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 ଚାଲେ ବାବୁ, ତମର ଯୋଉ କଲେଜ ନାହିଁ, ହଷ୍ଟେଲ ପାଖକୁ, ଯୋଉ ନୀଳକଣ୍ଠ ନଗର ସରସ୍ୱତୀ ସୀତା ମନ୍ଦିର ହଷ୍ଟେଲଟା ନାହିଁ, ସେ ପାଖକୁ ଚାଲ ଯିବା। ମମି, ଚାଲ, ରେଡି।
ଶିଖା ତ ଗଲାନି ଆମେ।
ଶିଖା ଗଲାନି, ଲାଷ୍ଟ ଆମେ ଗଲୁ। ଆଉ ବାବୁ ଆଇଲା ବିଚାରା, ତାର କଲେଜରେ ପ୍ରୋଗ୍ରାମ ଚାଲିଛି।
ଆସିନଥାନ୍ତା।
ଆନୁଆଲ ଫଙ୍କସନ୍ ଚାଲିଛି।
ବୋଲିକି ସେ ଆଇଲା actually।
ହଁ, ତାପରେ ହଉ।
ଠିକ ଅଛି, ଚାଲ।
ଚାଲ ଆଉ।
ଟିକେ ଆଟେଣ୍ଡ ହେଇକି ଆଇବା।
A few moments later.
ତ ଆମେ ଆସି ପହଞ୍ଚିଲୁ ଏବେ ଫଙ୍କସନରେ। ତୋର କଲେଜ ପାଖରେ ନାଇଁ ବାବୁ, ତୋର କଲେଜ ପାଖରେ ଏକା ସେପଟ ସାଇଡଟା। ଚାଲ ଯିବା।
ତ ସାଙ୍ଗମାନେ, ଆମେ ତ ଆସି ଫାଇନାଲି ତାର ଆନିଭର୍ସରୀରେ ପହଞ୍ଚି ଯାଇଥିଲୁ, ମାନେ ମୋ ସାଙ୍ଗର। ଏଇଠି ସମସ୍ତେ ତାଙ୍କ ରିଲେଟିଭ୍ସ ମାନେ ବସିଛନ୍ତି। ବହୁତ ସୁନ୍ଦର ଭାବେ ଡେକୋରେସନ୍ କରାହେଇଥିଲା। ମାମି ଯାଉଥିଲା ମୋ ଫ୍ରେଣ୍ଡକୁ ଗିଫ୍ଟ ଦେବା ପାଇଁ, ବଟ୍ ଏବେ ତାଙ୍କର ଏଣ୍ଟ୍ରି ଥିଲା, ତ ଆମେ ବି ତଳୁ ପଳା ଆସିଥିଲୁ ଦେଖିବା ପାଇଁ କି କେମିତି ସେମାନେ ହଜବେଣ୍ଡ ୱାଇଫ୍ ଏଣ୍ଟ୍ରି କରିବେ। ତ ଆପଣମାନଙ୍କୁ ମୁଁ ଏଥିଲାଗି ଭଏସ୍ ଓଭର୍ ଦେଉଛି ସାଙ୍ଗମାନେ କି ସେଇଠି ବହୁତ ଜୋରସେ ଗୀତ ବାଜୁଥିଲା, ତ କିଛି ବି ମୋ ଭଏସ୍ ଶୁଣାଯିବ ନାହିଁ। ସେଥିଲାଗି ଆପଣମାନଙ୍କୁ ମୁଁ ଭଏସ୍ ଓଭର୍ ଦେଇଦେଉଛି। ଦେଖନ୍ତୁ କେତେ କ୍ୟୁଟ୍ ଛୁଆଟା, ସିଏ ବଢ଼ିଆ ନାଚୁଛି। ଆଉ ମୋତେ ଆମ ନିଧୁ ବେବିର ବେଶୀ ମନେ ପଡ଼ୁଥିଲା, ତା ଦେହ ଭଲ ନଥିଲା ବୋଲି ସେ ତା ପାପା ପାଖରେ ଥିଲା।
ତ ଆମେ ଆସି ପହଞ୍ଚିଲୁ, ଗୀତ ଲାଗୁଛି, ଆପଣମାନଙ୍କୁ ଶୁଣାଯାଉଛି ଗୀତ। ଯୋଉଟା କରୁଛ କର, ମୁଁ ଟିକେ ନାଚିଦି।
ତ ସାଙ୍ଗମାନେ, ଏବେ ଏମାନଙ୍କର ହେଉଛି ଏଣ୍ଟ୍ରି, ତ ଆମେ ଦେଖୁଛୁ ସବୁ। ବହୁତ ସୁନ୍ଦର ମୁମେଣ୍ଟ ଆପଣମାନଙ୍କ ସହିତ ବି ମୁଁ ସେୟାର କରୁଛି। ମୋତେ ଭଲ ଲାଗିଲା, ତ ମୁଁ କିଛି ଛୋଟ ଛୋଟ କ୍ଲିପ୍ ନେଇଯାଇଛି ତାଙ୍କର, ଯେଉଁଟାକି ମେମୋରେବଲ୍ ମୁମେଣ୍ଟ। ସେଇଟା ବହୁତ ସୁନ୍ଦର ହେଇଥିଲା ସବୁ ଜିନିଷ, ତ ଆପଣମାନଙ୍କ ସହିତ ବି ମୁଁ ସେୟାର କରୁଛି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଥିଲେ ଦୁଇ ଜଣ ହଜବେଣ୍ଡ ୱାଇଫ୍। ଆଉ ତ ଆପଣମାନେ ବି ଏନ୍ଜୟ କରନ୍ତୁ ତାଙ୍କ ମୁମେଣ୍ଟକୁ। ଏଣ୍ଟ୍ରି ହେଲା, ତାପରେ କେକ୍ କଟିଂ ବଗେରା ହେଲା, ସବୁ ଜିନିଷ ମୁଁ ଟିକେ ଟିକେ ସୁଟ୍ କରିଛି, ସେଟା ଆପଣମାନଙ୍କ ସହିତ ସେୟାର କରିଛି। ତ ଦେଖନ୍ତୁ, ବହୁତ ବଢ଼ିଆ ଲାଗିବ। ଆଉ ସିଓର ଭାବେ ସେମାନଙ୍କୁ ହାପି ଆନିଭର୍ସରୀ ୱିଶ୍ କରିବେ।
ବହୁତ ସୁନ୍ଦର ଥିଲା ସବୁ ଜିନିଷ। ତ ଆପଣମାନଙ୍କ ସହିତ ବି ମୁଁ ସେୟାର କଲି। କେମିତି ଲାଗିଲା ସିଓର ଭାବେ କମେଣ୍ଟରେ ଜଣେଇବେ ସାଙ୍ଗମାନେ। ତ ସେମାନେ ତାଙ୍କର ମୁମେଣ୍ଟ ଏନ୍ଜୟ କରୁଥିଲେ। ସେତିକି ଭିତରେ ଆମର କଲେଜର ସାର୍, ମାନେ ମୋର ଏମବିଏର, କ'ଣ ପାଇଁ ସାଙ୍ଗଟା ବି ମୋର ଏମବିଏର ହିଁ, ତ ସାର୍ ଆସିଯାଇଥିଲେ ଆଉ ଆମର ଜୁନିୟର୍ସ ମାନେ ବି କେତେ ଜଣ ଆସିଥିଲେ। ତ ସେମାନେ ସବୁ ମିଶୁଥିଲେ, ଆମେ ଦୂରରୁ ଥାଇ ଦେଖୁଥିଲୁ। ଆଉ ସାର୍ ଏବେ ଷ୍ଟେଜକୁ ଯାଉଥିଲେ। ବହୁତ ଦିନ ପରେ ମୁଁ ଆଜି ସାର୍ ସହିତ ମିଶୁଥିଲି ଆଉ ଡ୍ୟୁ ଟୁ ଲକି। ତ thank you so much. ଆଉ ବହୁତ ଭଲ ଲାଗିଲା। ସାର୍ ଯାଇକି ଷ୍ଟେଜ୍ ଉପରେ ଫଟୋ ବଗେରା ଉଠାଉଛନ୍ତି। ତ ଦେଖନ୍ତୁ, ମୁଁ ଜୁମ୍ କରି ଆପଣମାନଙ୍କୁ ଦେଖାଉଛି ଆମ ସାର୍ଙ୍କୁ। ବହୁତ ଭଲ ସାର୍ ଆକ୍ଚୁଆଲି, ଆଉ ତା ସହିତ ସେ ବହୁତ କ୍ଲୋଜ୍ ବି ଆମମାନଙ୍କ ସହିତ। ତ ଆମର ଏବେ ବାରି ଆସିଯାଇଥିଲା ଗିଫ୍ଟିଂ ଦେବାର। ତ ମାମି ଯାଇଛି ଷ୍ଟେଜ୍ ଉପରେ, ଚାଲନ୍ତୁ ଯିବା।
15 minutes later.
କଣ କହିଲେ ସାର୍? ସାର୍ କହୁଛନ୍ତି କି ତୋର ରୋଷେଇ ଖାଇବେ।
ବାବୁ, ଏ ବାବୁ।
ସାର୍, ଆମ ସାର୍, ମୋ ସାନ ଭାଇ, ତାର ଏବେ MBBS। ଆମର ତ ଏବେ ସବୁ ସରିଲା, ଏବେ ଆମେ ଖାଇବା ପାଇଁ ଅଛୁ। କ'ଣ ପାଇଁ 10ଟା ହେଇଗଲାଣି, ସେଥିଲାଗି ଆମେ ଜଲ୍ଦି ଖାଇବା ଯିବାକୁ ପଡ଼ିବ। ନିଦୁ ଅଛି ଘରେ।
10ଟା ଉପରେ ହେଲାଣି। ଆଜି କ୍ଷୀର ବି ଟିକେ ପିଇନି।
ହୁଁ, ନିଦୁ।
କାଲି ଟିକେ ପିଇ ଦେଇଥିଲି, ଆଜି ମସଲା।
ଆଜି ପିଇନି। ପଳାଇଲା ଆମର ଥାଳି, ଡିନର ଚାଲନ୍ତୁ କରିବା। ମାନେ ବାବୁ ଖାଉଛି, ମାମି ଆଉ ବାବୁ। ଚାଲ ଖାଇବା, let's go. ଚାଲ, ବଢ଼ିଆ ହେଇଛି, ଭଲ ହେଇଛି ରେ, ବଢ଼ିଆ ହେଇଛି। ତ ଲକି, ତମ ଭିଡ଼ିଓରେ ଦେଖିଦେବ ହେଲା, ବହୁତ ବଢ଼ିଆ ହେଇଛି।
ଭଲ ବି ଅଛି।
ବଢ଼ିଆ ଅଛି।
ରୋଷେଇ ଲକି ବଢ଼ିଆ ହେଇଛି।
ସବୁ ବଢ଼ିଆ ହେଇଛି। ତ ସାଙ୍ଗମାନେ, ଆଙ୍କେ ହେଉଛନ୍ତି ଆମ ସାର୍ ଆଉ ଏମବିଏର, ବହୁତ ଭଲ, ବିଜ୍ଞାନ କଲେଜର। ଆଜି ଆମେ ମିଶିଲୁ, ଏତେ ବଢ଼ିଆ ଲାଗିଲା, ମୁଁ ଆଉ କ'ଣ କହିବି ଆପଣମାନଙ୍କୁ। ଆଉ ଲକିକୁ ଧନ୍ୟବାଦ କି ତାଙ୍କ ପାଇଁ ଆଜି ସାର୍ ପାଇଁ ମିଶି ପାରିଲି ମୁଁ, ସେଥିଲାଗି।
ସମସ୍ତେ ଭିଡ଼ିଓ ଦେଖୁଥାଅ, ଏନ୍ଜୟ କରୁଥାଅ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରୁଥାଅ। All the best, okay.
Thank you sir, thank you. ତ ସାଙ୍ଗମାନେ, ଏବେ ଚାଲନ୍ତୁ ଖାଇବା। ଆଉ ଆଜି ବହୁତ ଭଲ ଲାଗିଲା, ଆମ ସାର୍ ସହିତ ମୁଁ ମିଶିଲି, ଆଉ କ'ଣ କହିବି, ବହୁତ ଏନ୍ଜୟ ଲାଗିଲା। ଏବେ ସବୁ ଆମେ ଖାଇବା ଟାଇମ୍ ଚାଲିଛି, ଫଙ୍କସନ୍ ତ ଚାଲିଛି, ସମସ୍ତେ ଖାଉଛନ୍ତି ଦେଖନ୍ତୁ। ଆଉ ଏଇଠି ବାବୁ ଖାଉଛି, ମାମି ଖାଇ ଅଲରେଡ଼ି ପଳେଇଲାଣି। ମୋର ଥାଳି ଅଛି, ଟିକେ ଗରମ ଅଛି ହେଲେ ମୁଁ ଖାଇପାରିନି ଆକ୍ଚୁଆଲି। ଆଉ ଏମିତି କଥା। ଆଉ ଦେଖିଲେ ତ କ'ଣ ହେଲା କ'ଣ ନାହିଁ ଆଜି ଫଙ୍କସନ୍ରେ, ସେଇଟା ଆପଣମାନଙ୍କ ସହିତ ମୁଁ ସେୟାର କଲି। ଆଉ ପ୍ଲିଜ୍ ମୋ ସାଙ୍ଗକୁ ଆପଣମାନେ ସିଓର ଭାବେ ଆନିଭର୍ସରୀ ୱିଶ୍ କରିବେ, ଆଉ ସେ କେମିତି ଭଲରେ ରହିବ। ଭାଇ ଭାଇନା ଆଉ ସାଙ୍ଗ, ବାସ୍ ସେତିକି, ଆଉ କିଛି ନାହିଁ। ଦେଖନ୍ତୁ, ଏଇଠି ସବୁ ଚାଲିଛି ପ୍ରୋଗ୍ରାମ୍ ତାଙ୍କ ଘର ପାଖରେ ହିଁ, ବହୁତ ବଢ଼ିଆ ଲାଗିଲା। ଏବେ ଆମେ ଖାଇକି ଫଟାଫଟ ଘରୁ ପଳାଇବାକୁ ପଡ଼ିବ, କ'ଣ ପାଇକି ଆମ ନିଧୁ ଏୟା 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 ସୁରୁ କରିଦେବ, ସେଥିଲାଗି। କ'ଣ ବାବୁ? ସେଇଠି ଆମ ମାମି ଆହୁରି।
ନାଇଁ, ବଢ଼ିଆ ହେଇଛି।
ବଢ଼ିଆ ହେଇଛି। ତ ମୁଁ କହିଲି ଆଜି ଦିନ ବହୁତ ଭଲ ଲାଗିଲା ଆଉ ଆମେ ବହୁତ ଏନ୍ଜୟ କଲୁ, ସେଇଟା ଆପଣମାନେ
ଭୋଜିରେ ବହୁତ କମ୍ ଖାଇବା, ଲକିର ଭୋଜି ଆଜି ଟେଷ୍ଟ ଲାଗୁଛି, ମୁଁ ଖାଇଦେଉଛି ଖୁସିରେ।
ନାଇଁ ନାଇଁ, ସତରେ ବହୁତ ଭଲ ଅଛି ଆକ୍ଚୁଆଲି, ଆଉ ବହୁତ ଏନ୍ଜୟ ବି କଲୁ, ବହୁତ ଭଲ ବି ଲାଗିଲା। ଆଉ ବାସ୍ ସେତିକି କଥା, ଆଉ କିଛି ନାହିଁ। ହଉ ସାଙ୍ଗମାନେ, ଆମେ
ଦି ଜଣ ଯାକ ଭଲ ଦଉଛନ୍ତି।
ସେଇଟା ମୁଁ କହିଲି, ଆମ ସାଙ୍ଗମାନେ ପ୍ଲିଜ୍ ଆପଣମାନେ ତାଙ୍କୁ ଆନିଭର୍ସରୀ ୱିଶ୍ କରିଦେବେ। ଆଉ ହାପି କପଲ୍, ବହୁତ ଭଲ କପଲ୍, ଫ୍ୟାମିଲି ମେମ୍ବର ବହୁତ ଭଲ, ଆଣ୍ଟି ଅଙ୍କଲ୍ ସମସ୍ତେ ବହୁତ ଭଲ। ଆଉ ଏମିତି କଥା। ହଉ ଚାଲନ୍ତୁ, ଆମେ ଫଟାଫଟ ଖାଇକି ଘରୁ ବାହାରିବା। କ'ଣ ପାଇଁ ଆମ ନିଧୁର ଡାକରା ଆସିଲାନି, ତା ବାପା କହିଲେଣି ଜଲ୍ଦି ଆସ ଘରକୁ, ସେଥିଲାଗି ଖାଇକି ପଳେଇବା।
ଏଇଠି ଖାଇଲି ମା, ବଢ଼ିଆ ହେଇଛି, ସବୁ ବଢ଼ିଆ ହେଇଛି। ଆଉ ମୁଁ ଇନଭାଇଟ୍ କରିବି ତମେ ଦି ଜଣ, ମୁଁ ଆଗରୁ କହିଛି, ଘରେ ଆସି କହିବି। କ'ଣ ଘରେ ଆସି କହିବି ନା କ'ଣ କରିବି? ସେଇଠି ବସିଛନ୍ତି, ମୁଁ କହିଦେଇକି ପଳେଇଥିବି ହେଲା। ହଁ, ବଢ଼ିଆ ହେଇଛି ଭୋଜି। ମୋ ସୁବିଧା ଧରିକି ମୁଁ ଡାକିବି ମାମା, ହେଲା। ବାଏ ବାଏ।
ଆମର ଖାଇବା ପିଇବା ତ ସବୁ କମ୍ପ୍ଲିଟ୍ ହେଇଯାଇଥିଲା। ଆଉ ଭାଇକୁ ଆଉ ଲକିକୁ ବି ଟାଟା କହି ପଳେଇ ଆସିଥିଲୁ। ମୁଁ ଭାଇଙ୍କର ମାମି ସହିତ କଥା ହେଉଥିଲି କି ମୁଁ ଲକିର ସାଙ୍ଗ ବୋଲି କହୁଥିଲି ତାଙ୍କୁ।
କରିବି ମୋ ସୁବିଧା ଧରିକି ଆପଣ ଛାଡ଼ିବେ ଦି ଜଣ। ସମସ୍ତେ ମୋ ରାସ୍ତାରେ ମିଶିଥିଲେ ଗୋଟେ ଥର, ହେଲେ ଏଇ ଦି ଜଣ ଯାକ ପଢୁଥିଲେ। ଘର ତ ତମର ମୁଁ ଜାଣିନି। ଏବେ ତ ଇଏ କହିଲା ଚାଲ ମାମି, ଆଉ ସେ ଡାକିଛି ଘର, ମୁଁ କହିଲି ଯିବି ନା? ହଁ ଚାଲୁନୁ କାଇଁ ହେଲେ କ'ଣ ହେଲା, ଚାଲ ଚାଲ, ସେ କହିଛି କହିଛନ୍ତି। ଠିକ ଅଛି, ମୁଁ ଆସୁଛି।
ହଉ ଆସୁଛୁ ଆଣ୍ଟି, ନମସ୍କାର। ତ ସାଙ୍ଗମାନେ, ଆମର ତ ଫଙ୍କସନ୍ କମ୍ପ୍ଲିଟ୍, ଏବେ ଚାଲ ଯିବା ଘରକୁ। କଣ ପାଇଁ ହେଇଲାଣି 10:30। ତ ଏବେ ଆମକୁ ଯିବାକୁ ପଡ଼ିବ, ବାବୁ ପଳେଇଲାଣି ଆଉ ଆମେ ବି ବାହାରି ପଡ଼ୁ। ସେ ଗୋଟେ 5 ମିନିଟ୍ ହେଲା ବାହାରିଲା, ଆମେ ଏବେ ଯାଉଛୁ। ଆଉ ମାମି ପିଉଛି ପାଣି। ଗୀତ ବାଜିବ, ଗୀତ ଆଜି ବାଜୁଛି ସାଙ୍ଗମାନେ, ତ କପିରାଇଟ୍ ପଳେଇ ଆସିବ। ଦେଖିବା କ'ଣ ହେଉଛି, ଗୀତ ଏକା ବାଜୁଛି। ହଁ, ନାଚ ଦେଖିଲେନି? ଆଉ ମାମି କହୁଛି ନାଚିଲେନି। କେଡ଼େ କଥା, ଟିକେ କହିବା କଥା ଥିଲା, ନାଚ ନାଚ ନାଚ। ହଉ ହଉ, ନାଚିଏ ନାଚିଏ, ଆଉ ଟିକେ ଗଲା ପରେ ସବୁ ନାଚିଏ, ତାଙ୍କ ଫ୍ୟାମିଲି ମେମ୍ବର ଡ୍ୟାନ୍ସ କରିବେ କରିବେ। ଆମେ ପଳଉଛୁ ଏବେ ସାଙ୍ଗମାନେ, ରହିଲି, ଗୁଡ୍ ନାଇଟ୍।
2 hours later.
ତ ସାଙ୍ଗମାନେ, ଆମେ ଆସି ପହଞ୍ଚିଲୁ ଘରେ। ଅଲରେଡ଼ି ହେଲାଣି 11ଟା ପାଖାପାଖି। ଏବେ ମୋତେ ଯିବାର ଅଛି ଘରକୁ। କ'ଣ ପାଇଁକି ନିଧୁକୁ ଖୁଆଇବାକୁ ପଡ଼ିବ, ଟାଇମ୍ ହେଇଲାଣି। ଦେଖନ୍ତୁ, ସାଙ୍ଗେ ସାଙ୍ଗେ ଗୋଟେ ପିମ୍ପଲ୍ସ ବାହାରି ପଡ଼ିଲା ଆଉଥରେ ମୋର, କ'ଣ କରିବେ? ତ ଚାଲ ଯିବା। ଆଉ ବୁଝିଥିଲା ତ ସେଥିପାଇଁ ଟିକେ ଲେଟ୍ ହବା, ଆଉ ଜାଣିବା କଥା। ଆଉ ମାମି ତା କାମରେ ବାହାରି ପଡ଼ିଲା, ମୁଁ ଏବେ ମୋ କାମରେ ବାହାରି ଘରୁ ପଳେଇବି, ହେଲା।
ହଁ ସାଙ୍ଗମାନେ, ମୋ ତରଫରୁ ଗୁଡ୍ ନାଇଟ୍। ଆଉ ଲକି, ବଢ଼ିଆ ଭୋଜି ହେଇଥିଲା।
ଏଗେନ୍ ହାପି ଆନିଭର୍ସରୀ, ହେଲା।
Bye, good Night.
bye. Good night. ଘରୁ ଆସି ତ ପହଞ୍ଚିଗଲି। ଓହୋ, ଦେଖ, ମୋ ମେକଅପ୍ ମାତ୍ର ଛାଡ଼ିନି। ଓ ତ କପଡ଼ା କାଚିକି ପଳେଇଥିଲି। ଏହା ସବୁ ଯା ମୋତେ ଏବେ ଶୁଖେଇବାର ଅଛି। ନିଧୁ କ'ଣ କହୁଛି ଚାଲ ଦେଖିବା। ଗେଲୁ ଗେଲୁ, ତୁ କାନା କରୁଛି? ଏଇ ମୋ ପିଲା ଆଇଲା, ଗେଲୁ ଆଇଲା। କନା କରିଥିଲୁ ମାମା? ମମ୍ମି କ'ଣ ନାଚୁଛୁ? ମେଡିସିନ ଖାଇବା, ଜଲ ଜଲ ମେଡିସିନ ଖାଇବୁ ନାହିଁ କଣ? ଆ ଆ କ'ଣଟା ଦେଖୁଛୁ? ଚାଲ ଦେଖିବା। ଚାତୁ ଚାତୁ, କ'ଣ ଦେଖେଇବା? କ'ଣ ଗୋଟେ ଦେଖେଇ ଦଉଛି। ହଁ, କ'ଣଟା କ'ଣ ଦେଖିବା? ମମି, ହଁ, କ'ଣ ମାମା? ଆ କ'ଣଟା ଗେଲୁ? ଏ ବାପାଲୋ, ଏ ବାପାଲୋ, ମୋ ପିଲା ଆଇଲା। ମାମା କାନା ହାଇ କରିଦେଲେ। ହାଇ ଗାଇସ୍, ମୁଁ ନିଧୁ, ସମସ୍ତଙ୍କୁ ଜୟ ଜଗନ୍ନାଥ। ମୁଁ ନମ କରିଛି କହିଲି। ମାମା କହିବୁନୁ? ଆଁ କହିବୁନୁ? ଚାଲ ହାମୁ ଖାଇବା, ମେଡ଼ିସିନ ଖାଇବା। ତ ସାଙ୍ଗମାନେ, ଆକୁ ଜ୍ୱର ହେଇଯାଇଛି ଆକ୍ଚୁଆଲି, ଜ୍ୱର ଆଉ ଥଣ୍ଡା। ମେଡ଼ିସିନ ଆର ଚାଲିଛି। ଦେଖେ ଦେଖେ କେମିତି ସେ ଖେଳ ଚାଲିଛି। ଏବେ ଯାଉଛି, ଆକୁ ଟିକେ ଖୁଆଇଦେବି। ଟିକେ କୋଉଠି ଛିଡ଼ା ହେଲାନି ଦେଖନ୍ତୁ। ମୋ ପିଲା ରାଗିଲା, ରାଗିଗଲା। ରାଗିଲୁ ମାମା? କନ୍ୟା, ମାନେ କନ୍ୟା, thank you. ତ ଚାଲନ୍ତୁ ତାର ମୁଁ କାମ କରିବି, ରହିଲି, ଗୁଡ୍ ନାଇଟ୍। କଣ ମାମା ଦେ ନେ ଖୋଲି ଦୁକାନ। ଏ କ'ଣ ସବୁ ଖେଳ ଚାଲିଛି ତୋର? କନ ନାଚ ଚାଲିଛି। ଏ କ'ଣ ନାଚ ଚାଲିଛି? ନେ। ତକ୍ ଦିନ ଦିନ ତକ୍ ତିକ୍ ତକ୍ ଦିନ ଦିନ ତକ୍ ଦିନ ଦିନ ତାକ୍ ତାକ୍ ତକ୍ ଦିନ ଦିନ। ଟିଙ୍ଗରି ପିଲା ମୋର ତକ୍ ଦିନ ଦିନ ତକ୍ ଦିନ ଦିନ ତାକ୍ ତାକ୍ ତକ୍ ଦିନ ଦିନ ତାକ୍ ତାକ୍ ତକ୍ ଦିନ ଦିନ।